ପଶ୍ଚିମବଙ୍ଗରେ ନିର୍ବାଚନ ଫଳାଫଳ ସରିଲା ପରେ ମଧ୍ୟ ଏବେ ବର୍ତ୍ତମାନ ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ଅରାଜକତା, ଆଦିବାସୀମାନଙ୍କ ଉପରେ ଅତ୍ୟାଚାର, ଲୁଣ୍ଠନ ଏବଂ ନାରୀ ଧର୍ଷଣ ଏ ପ୍ରକାର ଯେଉଁ ଶିକାର ହେଉଛନ୍ତି ଆମର ଆଦିବାସୀ ଭାଇମାନେ, ତା ବିରୁଦ୍ଧରେ ସେଠିକାର ସ୍ଥାନୀୟ ସରକାର ତଥା TMC ଗୁଣ୍ଡାମାନଙ୍କର ଅତ୍ୟାଚାର କବଳରୁ ମୁକ୍ତ କରିବା ପାଇଁ ଆମେ ଗଞ୍ଜାମ ଜିଲ୍ଲା ବା ଓଡ଼ିଶା ପ୍ରଦେଶର ଗଞ୍ଜାମ ଜିଲ୍ଲା ଆଉ ଶବର ସମାଜ କଲ୍ୟାଣ ସମିତି ତରଫରୁ ଆଜି ଆମେ ଦାବିପତ୍ର ଜଣାଉ କି ସବ୍ କଲେକ୍ଟରଙ୍କ ଜରିଆରେ ଆଉ ଭାରତର ରାଷ୍ଟ୍ରପତି ମହାମାନ୍ୟ ଆମର ଆଉ ରାମନାଥ କୋବିନ୍ଦଙ୍କୁ ଆମେ ସ୍ମାରକପତ୍ର ଦେଉଛୁ, ଯେହେତୁ ଆମ ପଶ୍ଚିମବଙ୍ଗରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ନିର୍ଯାତନାର ଶିକାର ନ ହୁଅନ୍ତୁ ଆଉ ସେଠିକାର ସ୍ଥାନୀୟ ଯେଉଁ ସରକାର ଅଛି ଆଉ ଶାସନରେ ଆଉ ଭୁଷୁଡ଼ି ଯାଇଛି, ଯେଉଁଥିରେ କି ସେମାନେ ଆଉ ନିଜର ଆଉ ଗୁଣ୍ଡାମାନଙ୍କ ଜରିଆରେ ଆମର ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାକୁ ରୋକାଯାଉ। ଏ ହେଉଛି ଆମର ଦାବି। ଏହି ଦାବିପତ୍ର ଜଣାଇବା ପାଇଁ ଆମେ ସବ୍ କଲେକ୍ଟରଙ୍କ ଜରିଆରେ ଆମେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବା ପାଇଁ ଆସିଛୁ।